ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଆଜିର ସରସ୍ଵତୀ ପୂଜା ମିନି ବ୍ଲଗ୍। ଆଉ ଯେହେତୁ ପୂଜାଟା ଆମେ ଝିଅମାନେ ଟିକେ ଷ୍ଟାଇଲ୍ ମାରିକି ଯିବୁନି, ଏଇଟା ତ କେବେ ବି ପସିବୁଲ୍ ନୁହଁ। ତ ଆମେ ଏଠି ରେଡ଼ି ହେଇକି ଯାଇକି ପହଞ୍ଚି ଯାଇଥିଲୁ କଲେଜରେ। ଦେନ୍ ପହଞ୍ଚିଲା ବେଳକୁ କଲେଜରେ ଜଷ୍ଟ ପୂଜା ଷ୍ଟାର୍ଟ ହେଉଥିଲା। ତ ଆମେ ଭାବିଲୁ ଏତେ ଟାଇମ୍ କ'ଣ କରିବା, ତାହେଲେ ଟିକେ ଫଟୋ ଭିଡ଼ିଓ ଉଠେଇଦେବା। ଆଉ ଯେହେତୁ ମୁଁ ଟିକେ ସୁନ୍ଦର ଦେଖାଯାଉଥିଲି, ଏଠି ଟିକେ ନିଜକୁ କ୍ୟାମେରାରେ ଅଧିକା ଆଣୁଥିଲି। ଆଉ ଯେହେତୁ ମୋତେ ଫୁଲ ପସନ୍ଦ, ତ ମ୍ୟାଡ଼ାମ୍ ଏଠି ମୋତେ ଫୁଲ ଦେଇକି ପ୍ରପୋଜ୍ କରୁଥିଲେ। ଆଉ ଆମେ ବହୁତ ସାରା ଭିଡ଼ିଓ ବନେଇଲୁ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇଦେବି। ଦେନ୍ ଆମେ ଫଟୋ ଭିଡ଼ିଓ କଲା ଭିତରେ ମାଆଙ୍କର ପୁଷ୍ପାଞ୍ଜଳି ଦେବା ଟାଇମ୍ ହେଇଯାଇଥିଲା। ଆଉ ସେତେବେଳକୁ ଟାଇମ୍ ବହୁତ ମାନେ 1:30 2ଟା ହେଇଥିଲା। ତ ଏଠି ମାଆଙ୍କର ପୁଷ୍ପାଞ୍ଜଳି ଦେଇକି ଆମେ ଦୀପ ଜାଳିକି ମାଆଙ୍କ ପାଖରେ ମୁଣ୍ଡିଆ ମାରିକି, ଆଉ ଯେହେତୁ ଭୋକ ପୁରା ବହୁତ ଜୋର ହେଉଥିଲା, ଆସିକି ପହଞ୍ଚି ଯାଇଥିଲୁ କ୍ୟାଣ୍ଟିନ୍ରେ ଖାଇବା ପାଇଁକା। ଦେନ୍ କ୍ୟାଣ୍ଟିନ୍ରେ ପେଟଟାକୁ ପୂଜା କରିସାରିଲା ପରେ ଆମେ ଚାଲି ଆସିଥିଲୁ ଘରକୁ। ଆଉ ଯେହେତୁ ମୋତେ ଫୁଲ ପସନ୍ଦ, ଏଠି ମୁଁ ବହୁତ ସାରା ଫୁଲ ଧରିକି ଆସିଥିଲି। ଦେନ୍ ମ୍ୟାଡ଼ାମ୍ କହିଲେ, ଚାଲ ଟିକେ ଫଟୋ ଉଠେଇବା ରୋଡ଼ରେ, କାହିଁକିନା ରୋଡ଼ଟା ବହୁତ ବଢ଼ିଆ ଦେଖାଯାଉଥିଲା। ତ ଆମେ ଏଠି ବହୁତ ସାରା ଫଟୋ ଉଠେଇଲୁ। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ। Thank.